ଢେଙ୍କାନାଳରୁ ବିଦେଶକୁ ରପ୍ତାନୀ ହେଉଛି ସବୁଜ ଅମୃତଭଣ୍ଡା ସାଙ୍ଗକୁ ମୁଣ୍ଡା ସାରୁ। ପୂର୍ବରୁ ଅମୃତଭଣ୍ଡା ବିଦେଶକୁ ଯାଇସାରିଥିବା ବେଳେ ପ୍ରଥମ ଥର ପାଇଁ 4 କ୍ୱିଣ୍ଟାଲ ମୁଣ୍ଡା ସାରୁ ପରୀକ୍ଷଣ ଭାବେ ପଠାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ଆଗକୁ ଟନ୍ ଟନ୍ ସାରୁ ବିଦେଶକୁ ରପ୍ତାନ ହେବା ନେଇ ଆଶାବାଦୀ ଅଛନ୍ତି ଚାଷୀ। ଲଣ୍ଡନବାସୀ ଚାଖିବେ ଢେଙ୍କାନାଳର ସୁଆଦିଆ ସାରୁ, ତା ସାଙ୍ଗକୁ ସବୁଜ ଅମୃତଭଣ୍ଡା। ପୂର୍ବରୁ ଅମୃତଭଣ୍ଡା ଲଣ୍ଡନ ଯାଇସାରିଥିବା ବେଳେ ପ୍ରଥମ ଥର ପାଇଁ 4 କ୍ୱିଣ୍ଟାଲ ଓଜନର ମୁଣ୍ଡା ସାରୁ ପଠାଯାଇଛି। ଢେଙ୍କାନାଳର ପାଣିପାଗ ଜଳବାୟୁ ସାରୁ ଚାଷ ପାଇଁ ବେଶ୍ ଉପଯୋଗୀ ହୋଇଥିବାରୁ ଏହାର ସ୍ୱାଦ ନିଆରା ରହିଛି। ସେଥିପାଇଁ ବିଦେଶ ମାର୍କେଟରେ ଏହାର ଚାହିଦା ରହିଛି। ପାଲାଡିୟମର ଏକ ଏକ୍ସପୋର୍ଟ ଟିମ୍ ଢେଙ୍କାନାଳ ଆସି ସାରୁ ଏବଂ ଅମୃତଭଣ୍ଡାର ମାନ ପରୀକ୍ଷା କରିବା ପରେ ସପ୍ତଶଯ୍ୟା କୃଷି ଉତ୍ପାଦନ ସଂସ୍ଥା ମାଧ୍ୟମରେ ଏହାର ରପ୍ତାନୀ କରାଯାଇଛି। ଢେଙ୍କାନାଳ ସଦର ବ୍ଲକର ମଧୁ ସାହୁ ପାଟଣା ପଞ୍ଚାୟତ ବିମ୍ବଳ ଗାଁରୁ ଚାଷୀ ସୂର୍ଯ୍ୟକାନ୍ତ ନାୟକ ଚାଷ କରିଥିବା 4 କ୍ୱିଣ୍ଟାଲ ସାରୁ ଲଣ୍ଡନକୁ ପଠାଯାଇଛି। ସେହିପରି ଓଡ଼ାପଡ଼ା ବ୍ଲକର ଭଅଁରନାଳି ଗାଁ ଓ ସଦର ବ୍ଲକର ସାରିଅ ଗାଁରୁ 1 କ୍ୱିଣ୍ଟାଲ ଓଜନର ଦେଶୀ ଅମୃତଭଣ୍ଡା ପଠାଯାଇଛି। ବିଦେଶରେ ବଢ଼ୁଛି ଓଡ଼ିଶାର ପନିପରିବା ଚାହିଦା। ଖାଲି ପନିପରିବା କାହିଁକି, ପୂର୍ବରୁ ଢେଙ୍କାନାଳରୁ ଆମ୍ବ, ବେଲ, ତାଳ, ଅନ୍ୟ ପନିପରିବା ବି ପଠାଯାଉଛି। ନିକଟରେ ଜୈବିକ ପଦ୍ଧତିରେ ଚାଷ ହୋଇଥିବା ଷ୍ଟ୍ରବେରୀ ମଧ୍ୟ ଲଣ୍ଡନ ଯାଇଥିଲା। ବିଦେଶୀ ରପ୍ତାନୀ କ୍ଷେତ୍ରରେ ଜିଲ୍ଲା ଉଦ୍ୟାନ ଓ କୃଷି ବିଭାଗ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସହଯୋଗ ମିଳୁଛି। ସ୍ଥାନୀୟ ଅଞ୍ଚଳର ଜନଜାତି ସମ୍ପ୍ରଦାୟର କିଛି ମହିଳା ରପ୍ତାନୀ ପାଇଁ ଗ୍ରେଡିଂ, ସର୍ଟିଂ ଓ ପ୍ୟାକିଂ କାମ କରି ଦୁଇ ପଇସା ରୋଜଗାର କରିବାର ସୁଯୋଗ ପାଉଛନ୍ତି। ଆଉ ଏ କାମ କରି ସେମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ 1 ଟନ୍ ସାରୁ ବିଦେଶକୁ ଯିବା ପାଇଁ ଅର୍ଡର ଆସିଥିବା କହିଛନ୍ତି ସପ୍ତଶଯ୍ୟା ଏଫପିଓର ନିର୍ଦ୍ଦେଶକ। ଆଗକୁ ରପ୍ତାନୀ ବୃଦ୍ଧି ହେଲେ ଚାଷୀ ଅଧିକ ଅମଳ ପାଇଁ ମନ ବଳାଇବେ ବୋଲି କହିଛନ୍ତି। ଢେଙ୍କାନାଳ ମାଟିରେ ଫଳୁଥିବା ପନିପରିବାର ଚାହିଦା ବିଦେଶ ବଜାରରେ ବଢ଼ୁଥିବାରୁ ଆଗାମୀ ଦିନରେ ଚାଷ ଆହୁରି ବ୍ୟାପକ ହେବା ସହିତ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେବ ବୋଲି ଚାଷୀମାନେ ଆଶା ପୋଷଣ କରିଛନ୍ତି।
ଆମେ ଆଜି ଅମୃତଭଣ୍ଡା ଧୋଇଲୁ, ପୋଛିଲୁ, ପେଟିଂ କଲୁ ଆଉ ଗାଡ଼ିରେ କଲୁ ସାରୁ।
ସାରୁ କ'ଣ କଲ ବଛା ବଛି?
ବଛାଇ କରିକିନା ପେଟିରେ କରିଦେଲୁ। ମହିଳା ଆମର 10 ଜଣ। ଆମ୍ବ ସିନରେ ଏମିତି କରିଦେଉଛୁ।
କ'ଣ କରୁଛୁ?
ହଁ, ଆମ୍ବ ରେଡ଼ି କରୁଛୁ, ଛୋଟ ବଡ଼ ବାଛିକିନା ଏଠୁ ପେଟିରେ ରଖିଦେଉଛୁ, ଲଣ୍ଡନ ପଠେଇ ଦେଉଛୁ, ବିଦେଶ ଯାଉଛି, ଏମିତି ସବୁଆଡ଼େ ଯାଉଛି ଆଉ ଦୁଇ ପଇସା ପାଉଛୁ। ଘର ପରିବାର ଚଳୁଛୁ।
କେତେ ଖୁସି ଆପଣ ସବୁ?
ଜବର ଖୁସି।
ସେମାନେ ରିକ୍ୱାର କରୁଥିଲେ ସାରୁ ଆଉ ହେଉଛି ଅମୃତଭଣ୍ଡା। ତ ଆଜି ଆମର ଯାଉଛି ସାରୁ 4 କ୍ୱିଣ୍ଟାଲ ଏବଂ ଅମୃତଭଣ୍ଡା 1 କ୍ୱିଣ୍ଟାଲ, ଯେଉଁଟା କି ଆମେ ଧୀରେ ଧୀରେ ଆମର ଭଲ୍ୟୁମ୍ ବି ବଢ଼େଇବାର ଅଛି। ସାରୁ ଆମର ଏଇ ଲୋକାଲ ଇଏରୁ ବାଲିଆମ୍ବା ଗାଁ ଆଉ ଆମର ଭାପୁର ପାଖାପାଖି କାକୁଡ଼ି ଭାଗ ଏସବୁ ଜାଗାରୁ ସାରୁ କଲେକ୍ସନ୍ କରାଯାଇଥିଲା। ଯେଉଁ ଛୋଟ ଚାଷୀମାନେ ନିଜେ ନିଜ ବାଡ଼ିରେ ଚାଷ କରୁଛନ୍ତି, ତ ସେମାନଙ୍କଠୁ ଆମର ଟିମ୍ କଲେକ୍ସନ୍ କରିକି ଆଣିଲେ। ଆମର ଯେଉଁ ଏଗ୍ରିଗେସନ୍ CDP MLIP project ଯେଉଁ ଦିଆହେଇଛି ଗାଡ଼ି, ସେ ଗାଡ଼ି ଯାଇକି ତାଙ୍କର ଫାର୍ମ ଗେଟ୍ରୁ ସେଟାକୁ ଆମେ କଲେକ୍ସନ୍ କରୁଛୁ। କଲେକ୍ସନ୍ କରିସାରିଲା ପରେ ତାକୁ ଆମର ୟୁନିଟ୍ରେ, ଏଗ୍ରିଗେସନ୍ ୟୁନିଟ୍ରେ ତାକୁ ସର୍ଟିଂ ଗ୍ରେଡ଼ିଂ କରାହେଇକି ଏବେ ବକ୍ସ ପ୍ୟାକ୍ ସରିଲା। ଆମକୁ ସନ୍ଧ୍ୟାବେଳକୁ ଆମେ ତାକୁ କୋଲକାତା ପଠାଇବୁ। ଥ୍ରୁ କୋଲକାତା ଏଇଟା ଯିବ ଆମର ଲଣ୍ଡନ ଯିବ। ଅମୃତଭଣ୍ଡା ଆମର ଏଇ ଭଅଁରନାଳି ଯେଉଁ ଗାଁ ଅଛି, ସେ ଭଅଁରନାଳି ଗାଁରୁ ଚାଷୀଙ୍କଠୁ କଲେକ୍ସନ୍ କରାଯାଇଥିଲା। ଆମର ଏଇ ଯେଉଁ ଆକ୍ଟିଭିଟିଜ୍ ହେଉଛି, ଏଥିରେ ଆମର ପାଲାଡ଼ିୟମ୍ କନସଲ୍ଟିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼, ସେମାନେ ଆମକୁ PSFPO scheme ଅଣ୍ଡରରେ ସେମାନେ ଆମକୁ ସପୋର୍ଟ ଦେଉଛନ୍ତି। ସେମାନେ ହ୍ୟାଣ୍ଡ ହୋଲ୍ଡ ସପୋର୍ଟ, ଟ୍ରେନିଂ କେମିତି କ'ଣ କରାଯିବ ସେଇଟା ଦେଉଛନ୍ତି। ଆଉ ଆମର ଡିପାର୍ଟମେଣ୍ଟ ହର୍ଟିକଲଚର ବି ଯଥାସମ୍ଭବ ଆମକୁ ସାହାଯ୍ୟ କରୁଛନ୍ତି।
ତ ବର୍ତ୍ତମାନ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ସେମାନେ କ'ଣ କରୁଛନ୍ତି କି ଚାଷୀମାନଙ୍କୁ ଗୋଟେ ହାୟର ପ୍ରାଇସ୍ ରିଏଲାଇଜେସନ୍ ଦେବା ପାଇଁ ଚାଷୀମାନଙ୍କର ପ୍ରଡ଼କ୍ଟ, ମାନେ ପ୍ରଡ଼କ୍ଟ ଗୁଡ଼ାକ ଆଗ୍ରିଗେଟ୍ କରିକିନା ବାହାର ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଏକ୍ସପୋର୍ଟ କରାଯାଉଛି, ଯେଉଁଥିରେ ଆମେ ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛୁ। ଆଜି ଆମର ଏଠୁକୁ ସାରୁ ଆଉ ସବୁଜ ଅମୃତଭଣ୍ଡା ଆମେ ଲଣ୍ଡନକୁ ରପ୍ତାନୀ କରୁଛୁ। ତ ଏଇ ରପ୍ତାନୀ ପ୍ରକ୍ରିୟା ବି ଧୀରେ ଧୀରେ ତ୍ୱରାନ୍ୱିତ ହେଉଛି ଏବଂ ଚାଷୀମାନେ ଭଲ ଦୁଇ ପଇସା ପାଇପାରୁଛନ୍ତି। ସୋ ଯଦି ଏଇ ପ୍ରକ୍ରିୟା ଆମର ଠିକ୍ଠାକ୍ ଚାଲିଲା, ଆମେ ଆଗାମୀ ଦିନରେ ଏଇ ଏକ୍ସପୋର୍ଟର ଧାରାକୁ ଜାରି ରଖିବା ସହ ଆମେ ଏଫପିଓ ମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବୁ ଏବଂ ପାଲାଡ଼ିୟମର PSF ପ୍ରୋଜେକ୍ଟର ଯେଉଁ ଇନିସିଏଟିଭ୍ ରହିଥିଲା ଯେ ଚାଷୀମାନଙ୍କୁ ଉଚ୍ଚ ମୂଲ୍ୟର, ମାନେ ହାଇ ପ୍ରାଇସ୍ ରିଅଲାଇଜେସନ୍ ସେମାନେ ପାଇପାରିବା ସହିତ ସେମାନଙ୍କର ମାନେ ଆଗ୍ରି ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବାରେ ଏଇଟା ଗୋଟେ ବହୁତ ଭଲ ଜିନିଷ ହେଇକିନା ସାମ୍ନାକୁ ଆସିବ ବୋଲି ମୁଁ ଭାବୁଛି।
ସାରୁ 4 କ୍ୱିଣ୍ଟାଲ ଆଜି ଯିବ। ସନ୍ଧ୍ୟା ଭିତରେ ଗାଡ଼ି ଆମର ଲୋଡ଼ ହେବ। ଆଉ ଭଲ ଆମ ଲୋକାଲ ମାର୍କେଟରେ 25 ଟଙ୍କାରୁ 30 ଟଙ୍କା ଭିତରେ ଯାଉଛି। ବାହାର ଲଣ୍ଡନରେ ଆମର 45 ଟଙ୍କା ରେଟ୍ ହିଁ ଯାଉଛି। ଏଠିକା ମାର୍କେଟ ଅପେକ୍ଷା ସେଠିକା ମାର୍କେଟ ବହୁତ ଭଲ ଯାଉଛି। ଆଉ ଏଥିପାଇଁ ବି ଆମେ ବହୁତ ଖୁସି ଅଛୁ। ଆଉ ଆଗକୁ ବି ଭଲ ଚାଷ କରିବୁ। ଆଉ ଗୋଟେ ଟନ୍ ପାଇଁ ବି ଆମର ଅର୍ଡ଼ର ଆସି ସାରିଲାଣି, ଆଗକୁ ଯିବ। ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସାରୁ ଚାଷ ଆଜ୍ଞା 10 ଗୁଣ୍ଠ, 15 ଗୁଣ୍ଠ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।